ନବମ ଶ୍ରେଣୀରେ ଅନେକ ଛାତ୍ରଛାତ୍ରୀ କାହିଁକି ପରୀକ୍ଷା ଦେଲେ ନାହିଁ, ତାହାର ସମୀକ୍ଷା କରାଯିବ। ଅଭିଭାବକଙ୍କ ସହିତ ଆଲୋଚନା କରାଯିବ। ପିଲାମାନଙ୍କୁ ପୁଣି ସ୍କୁଲକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ସମ୍ବଲପୁରରେ ଏକ ସମୀକ୍ଷା ବୈଠକରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁର ଜିଲ୍ଲାର 932 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି। ଏ ସମସ୍ୟାର ସମାଧାନର ବାଟ ବାହାର କରାଯାଉଛି ବୋଲି ସେ କହିଛନ୍ତି। ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ସ୍ଥିତି ଭଲ ନଥିବାରୁ ସୁଧୁରିବା ଲାଗି ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିଭଳି ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ଅତିଥି ଶିକ୍ଷକ ନିଯୁକ୍ତି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନବମ ଶ୍ରେଣୀ ପିଲା ପରୀକ୍ଷା ନ ଦେବା ରିପୋର୍ଟ ବିଭାଗକୁ ମିଳିନାହିଁ ବୋଲି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ଆସିଛି କାହିଁକି ତ ସେଇ ବାଟ ଖୋଜା ଯାଉଛି। ଆମେ ତ ନିଶ୍ଚିନ୍ତ ଭାବରେ ସେ ସମ୍ପର୍କରେ ମ୍ୟାଟ୍ରିକରେ ଯେହେତୁ ପିଲା ପରୀକ୍ଷା ଦେଇନଥିଲେ, ସମ୍ବଲପୁର ଜିଲ୍ଲାରେ ପାଖାପାଖି 932 ଜଣ ଆଉ ଟୋଟାଲି ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, 932 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସ୍କୁଲ ୱାରି ଆମେ ତାକୁ ରିପୋର୍ଟ ମାଗିଛୁ ଏବଂ ସେ ପିଲାମାନେ କେଉଁଠି ଅଛନ୍ତି, କାହିଁକି ଦେଇପାରିଲେନି ପରୀକ୍ଷା, ହ୍ୱେର୍ ଏବାଉଟ୍ ସେମାନଙ୍କର ଘଟଣା କଥା, ତାକୁ ମଧ୍ୟ ଆମେ ସେଇଥିପାଇଁ ସ୍କୁଲ ୱାରି ବିଭାଗ ଘଟଣା କରିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କ୍ଲାସ୍ ନାଇନ୍ଥ କଥା ମଧ୍ୟ ଘଟଣା ହେଉଛି, ଆଲୋଚନା ହେଇଛି।
ଦେଖନ୍ତୁ, ସେମିତି କିଛି ରିପୋର୍ଟ ବିଭାଗକୁ ଆସିନି। ବିଭାଗକୁ ଆସିଲା ପରେ ତର୍ଜମା କରିବେ। କିନ୍ତୁ ଡ୍ରପ୍ ଆଉଟ୍ ଛୁଆମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ଲାଗି ପ୍ରୟାସ ଚାଲିଛି ଆଉ ନିଶ୍ଚିନ୍ତ ଭାବରେ ସେମାନେ ଫେରାଇ ଆଣିକି ଶିକ୍ଷାଦାନରେ ତାଙ୍କୁ ସାମିଲ କରାଯାଇପାରିବ।